ବିପଦ, ବିପଦ, ମହାବିପଦ। କଥାରେ ଅଛି, ଆକାଶରେ ମେଳି ମେଳି ହୋଇ ପଙ୍ଗପାଳ ଉଡ଼ିବା ଏକ ବିପଦ ସଂକେତ। ଓଡ଼ିଶାକୁ ଘାରିଛି ପଙ୍ଗପାଳର ଭୟ। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ସର୍ବପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମସ୍ତ ତଥ୍ୟ ପଙ୍ଗପାଳକୁ ନେଇ। ଏପଟେ କରୋନା ଭୟରୁ ଅଣ୍ଟା ଭାଙ୍ଗି ପଡ଼ିଥିବା ଓଡ଼ିଶା ଉପରେ ବାତ୍ୟା ଆମ୍ଫାନର ମାଡ଼ ଏବଂ ବାତ୍ୟାକୁ ଏକ ସପ୍ତାହ ନ ପୂରୁଣୁ ଏପଟେ ପଙ୍ଗପାଳର ଭୟ। ଆପଣ ଯଦି ଜାଣିନାହାନ୍ତି ପଙ୍ଗପାଳ କ'ଣ, ତେବେ ମୁଁ କହି ରଖୁଛି, ପଙ୍ଗପାଳ ଏକ ପ୍ରଜାତିର ଛୋଟ ପକ୍ଷୀ, ଯାହା ଫସଲକୁ ନଷ୍ଟ କରିପାରନ୍ତି। ଚାଷୀ ଭାଇଙ୍କର ଫସଲକୁ କ୍ଷଣିକରେ ନଷ୍ଟ କରିଦିଅନ୍ତି ଏହି ପଙ୍ଗପାଳ ଦଳ। ଏମାନେ ଏକ ସାଙ୍ଗରେ କୋଟି କୋଟି ହୋଇ ମାଡ଼ି ଆସନ୍ତି। ଏଗୁଡ଼ିକ ପାକିସ୍ତାନରୁ ସର୍ବପ୍ରଥମେ ପଞ୍ଜାବ ଦେଇ ଭାରତକୁ ପ୍ରବେଶ କରିବାର ଦେଖାଯାଇଥିଲା। ଏହାପରେ ପରେ ଏହା ରାଜସ୍ଥାନର ଜୟପୁର ସହରରେ ଏହାର କାୟା ବିସ୍ତାର କରିଥିଲେ। ବର୍ତ୍ତମାନ ରାଜସ୍ଥାନର ଜୟପୁରଠାରୁ ଏମାନେ ଓଡ଼ିଶା ମୁହାଁ ହେଉଛନ୍ତି। ପଙ୍ଗପାଳମାନେ ଓଡ଼ିଶା ମୁହାଁ ହେବାର ଶୁଣିବା ସଙ୍ଗେ ସଙ୍ଗେ ସଙ୍କଟରେ ଚାଷୀ ଭାଇ। ରାଜ୍ୟ ସରକାର ଲିମ୍ବ ତେଲ ଫସଲରେ ପକାଇବା ପାଇଁ ପରାମର୍ଶ ଦେଇଥିବା ବେଳେ ଚାଷୀ ବର୍ତ୍ତମାନ ହଟହଟା। ଯେମିତି ଆପଣମାନେ ଜାଣିଛନ୍ତି, ପଙ୍ଗପାଳ ଉଡ଼ିଲେ ବିପଦ ସଂକେତ। ଆପଣ ଜାଣିଛନ୍ତି, ଆଜି ଚାଇନା ସରକାର ଚାଇନାର ସୋଲଜରଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯେକୌଣସି ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ଜାଣିପାରୁଥିବେ, ବର୍ତ୍ତମାନ ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ଓ ଭାରତ ଏବଂ ଚାଇନା ସୀମାରେ ଘଟୁଥିବା ସମସ୍ତ ତଥ୍ୟ ବା ନ୍ୟୁଜ୍ ଆପଣ ଜାଣିଥିବେ। ସେପଟୁ ବିପଦ ଏବଂ କରୋନା ମାଡ଼ି ଚାଲିଛି ଘୁ ଘୁ ହୋଇ, ଏହା ମଧ୍ୟ ଏକ ବିପଦ। ତେବେ ଆପଣ ଜାଣିଛନ୍ତି, ଯେତେବେଳେ ପଙ୍ଗପାଳମାନେ ଆକାଶରେ ଉଡ଼ନ୍ତି, ଏହା ଏକ ମହାବିପଦ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।